Hello dear students, this is Niranjan and welcome to my channel. ଆସନ୍ତାକାଲିଠାରୁ ଅର୍ଥାତ୍ ଏପ୍ରିଲ 21 ତାରିଖରୁ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲମାନଙ୍କର ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଓକେ, ତ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପୁଣି କେବେ ସ୍କୁଲ ଖୋଲିବ? ଓକେ, ତ ପୁଣି ସ୍କୁଲ ତାହେଲେ କେବେ ଖୋଲିବ ପିଲାମାନେ? ତୁମର ସମର ଭେକେସନ୍ ସରିଲା ପରେ। ତ ଯଦି ଆମେ ସମର ଭେକେସନ୍ ଦେଖିବା, ହଲିଡେ ଲିଷ୍ଟ ଦେଖିବା, ଦେଖ ପିଲାମାନେ, ଏଠି ସମର ଭେକେସନ୍ ଲେଖାଯାଇଛି। ତ ସମର ଭେକେସନ୍ ତୁମର ଆକ୍ଚୁଆଲି ଷ୍ଟାର୍ଟ ହେବା କଥା 5/5/2023ରୁ, ଅର୍ଥାତ୍ ମେ 5ରୁ ତୁମର ହେବା କଥା। ମେ 5 ତାରିଖରୁ ସମର ଭେକେସନ୍ ହେବା କଥା। ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଖରା ବହୁତ ଜୋର ରହୁଛି, ତେଣୁକରି ଶୀଘ୍ର ତୁମର ଛୁଟି ଘୋଷଣା କରିଦିଆଗଲା। ତ ତାହେଲେ ନେକ୍ସଟ ତୁମର କେବେ ସ୍କୁଲ ଖୋଲିବ? ତ ତୁମର ଭେକେସନ୍ ସରୁଛି ପିଲାମାନେ 17/6/2023ରେ ସରୁଛି। ଦେଖିପାରୁଥିବେ, ଏଠି କ୍ଲିୟର ଲେଖାଯାଇଛି 17/6, ଅର୍ଥାତ୍ ତୁମର ଜୁନ୍ ମାସ 17 ତାରିଖରେ ତୁମର ସମର ଭେକେସନ୍ ସରୁଛି। ତାପରେ ଫିଟିବ କେବେ ତାହେଲେ? 18 ତାରିଖଟା ପଡ଼ୁଛି ତୁମର ରବିବାର ପିଲାମାନେ। ଜୁନ୍ 18 ତାରିଖ ପଡ଼ୁଛି ରବିବାର। ତା ଅର୍ଥ ଏଠି ଆମେ କନଫର୍ମ ହେଇଗଲେ ଜୁନ୍ 19 ତାରିଖରେ ତୁମର ସ୍କୁଲ ଫିଟିବ। ହେଲା ତ 19 ତାରିଖରୁ ସମସ୍ତେ ସ୍କୁଲକୁ ଯିବ, ବୁଝିଗଲା? ଜୁନ୍ 19 ତାରିଖ। ତ ଇଏ ଥିଲା ତୁମଙ୍କ ପାଇଁ ବଡ଼ ଅପଡେଟ୍। ତେବେ ଚାଲ ଆଜିର ଭିଡ଼ିଓକୁ ଶେଷ କରିବା। Keep on keep. ଧନ୍ୟବାଦ।